ଆସନ୍ତୁ ସରପଞ୍ଚ, ସରପଞ୍ଚ ଆସନ୍ତୁ, ତାପରେ ଆମେ
ଠିକ ଅଛି।
ହେଲା କି? ମୁଁ ତୁମକୁ ଅଟକେଇବା ପାଇଁ ଚେଷ୍ଟା କରି
ସେମାନେ ପଦାରେ ରହୁଛନ୍ତି, ତାହେଲେ ଅଫିସ ଖୋଲା।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଲୋକଙ୍କର ହୋ ହଲ୍ଲା, ପାଟିତୁଣ୍ଡ। କଥା କ'ଣ ନା, ଭତ୍ତା ବଣ୍ଟନ ହେଉଥିବା ସମୟରେ ସରପଞ୍ଚଙ୍କ ଅନୁପସ୍ଥିତିରେ ତାଙ୍କ ଶ୍ୱଶୁର ବସି କରୁଥିଲେ ଦସ୍ତଖତ। ସେଇଥିପାଇଁ ଉପୁଜିଲା ଏପରି ଉତ୍ତେଜନାମୂଳକ ପରିସ୍ଥିତି। ତେବେ ଏହି ଘଟଣା ବାବଦରେ ଯାହା ସୂଚନା ମିଳିଛି ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗବଗାଁ ପଞ୍ଚାୟତରେ ଭତ୍ତା ବଣ୍ଟନ ଚାଲିଥିଲା, ଆଉ ଏହାର ଦାୟିତ୍ୱରେ ଥିଲେ ପଞ୍ଚାୟତର ଜିଆର୍ଏସ୍ ଅଞ୍ଜୁଶ୍ରୀ ନାୟକ। କିନ୍ତୁ ସ୍ଥାନୀୟ ସରପଞ୍ଚଙ୍କ ଅନୁପସ୍ଥିତିରେ ପଞ୍ଚାୟତ ଅଫିସରେ ତାଙ୍କ ଶ୍ୱଶୁର ଲକ୍ଷ୍ମୀଧର ଦେ ବସି ଭତ୍ତା ଖାତାରେ ଦସ୍ତଖତ ମାରି ଭତ୍ତା ବାଣ୍ଟୁଥିଲେ, ଯାହାକୁ ହିତାଧିକାରୀ ଏବଂ ଗାଁ ଲୋକମାନେ ବିରୋଧ କରି ଜିଆର୍ଏସ୍ଙ୍କୁ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଅଟକ ରଖିଥିଲେ। ପରେ ଏହି ଘଟଣାର ସମାଧାନ ହୋଇଥିବା ଜଣାପଡ଼ିଛି।
ଆସନ୍ତୁ ସରପଞ୍ଚ, ସରପଞ୍ଚ ଆସନ୍ତୁ, ତାପରେ ଆମେ
ଠିକ ଅଛି।
ହେଲା କି? ମୁଁ ତୁମକୁ ଅଟକେଇବା ପାଇଁ ଚେଷ୍ଟା କରିଛି ଯେ
ସେମାନେ ପଦାରେ ରହୁଛନ୍ତି, ତାହେଲେ ଅଫିସ ଖୋଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।